ତୁଳା ପରି ନରମ ନରମ, ପାଟିରେ ପକେଇଲା ମାନେ ମିଳେଇଯିବ ରସୁଆ କ୍ଷୀର ଗଜା। ଆପଣମାନେ ତ କ୍ଷୀର ଗଜା ଆଗରୁ ବହୁତ ଥର ବନେଇଥିବେ, ହେଲେ ଗୋଟେ ଥର ମୋ ପ୍ରୋସେସ୍ରେ ଏ କ୍ଷୀର ଗଜାକୁ ବନାନ୍ତୁ, ଦେଖିବେ କ୍ଷୀର ଗଜା ବହୁତ ସଫ୍ଟ ବନିବ, ପାଟିରେ ପକେଇଲା ମାନେ ମିଳେଇଯିବ। ଏଇଠି ଆପଣମାନେ ଏ କ୍ଷୀର ଗଜାକୁ ଦେଖିକି ଜାଣିପାରୁଥିବେ ଯେ କ୍ଷୀର ଗଜା ଗୁଡ଼ାକ କେତେ ସଫ୍ଟ ବନିଛି ଆଉ କେତେ ରସୁଆ ବନିଛି। ନମସ୍କାର, ସସ୍ମିତା କୁକ୍ସପୋର୍ଟ ଚ୍ୟାନେଲ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜିର ଏ ରସୁଆ କ୍ଷୀର ଗଜା ବନିବା ବହୁତ ସହଜ। ଘରେ ଯାହା ବି ସାମଗ୍ରୀ ଅଛି, ସେଇଥିରେ ହିଁ ବନିକି ରେଡ଼ି ହେଇଯିବ। ଆଗକୁ ଦୀପାବଳି ଆସିଛି, ଏ ରେସିପିକୁ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିପାରିବେ। ତାହେଲେ ଚାଲନ୍ତୁ, ଡେରି ନ କରିକି ଆଜିର ଏ ସୁଆଦିଆ ରସୁଆ କ୍ଷୀର ଗଜା ରେସିପିକୁ ଆରମ୍ଭ କରିବା। ଆଜିର ଏ ସୁଆଦିଆ କ୍ଷୀର ଗଜା ବନେଇବା ପାଇଁ ଏଇଠି ଦେଖନ୍ତୁ, 500 ଗ୍ରାମର ମୁଁ ମଇଦା ନେଇଛି। ଆପଣମାନେ ଏଇଠି ମଇଦା କମ୍ ବେଶୀ କରିପାରିବେ। ମଇଦାକୁ ଚକଟିବା ପୂର୍ବରୁ କ'ଣ କରିବେ ନା, ମଇଦାକୁ ଟିକେ ଚାଲୁଣିରେ ଚଲେଇ ନେବେ। ଯାହା ବି ଖଦଡ଼ା ଅଂଶ ଥିବ ମଇଦାରେ, ସେସବୁ ବାହାରିଯିବ। ଏବେ ଆମେ ଏଥିରେ ପକାଇବା 25 ଗ୍ରାମର ଅମୁଲ ପାଉଡ଼ର। ଏଇଠି ମୁଁ 500 ଗ୍ରାମ ମଇଦା ପାଇଁ 25 ଗ୍ରାମର ଅମୁଲ ପାଉଡ଼ର ନେଇଛି। ଆପଣମାନେ ଏଇଠି ଅମୁଲ ପାଉଡ଼ର କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ପକାଇବା 3 ବଡ଼ ଚାମଚ ଚିନି ଗୁଣ୍ଡ। ଏଇଠି ମୁଁ ଚିନିକୁ ଗୁଣ୍ଡ କରିକି ରଖିଥିଲି, ସେଇଥିରୁ 3 ବଡ଼ ଚାମଚ ଦେଇଛି। ଆପଣମାନେ କେତିକି ମିଠା ଖାଇବେ, ନିଜ ହିସାବରେ କମ୍ ବେଶୀ କରିପାରିବେ। ତାପରେ ଏବେ ଆମେ ଏଥିରେ ପକାଇବା ଗୋଟେ ବଡ଼ ଚାମଚ ପାନମଧୁରୀ। ପାନମଧୁରୀକୁ ଏଇଠି ଆମେ ଟିକେ ଛେଚିକି ପକାଇବା, ତା ଫ୍ଲେଭର ବହୁତ ବଢ଼ିଆ ଆସିବ। ତା ସହିତ ଏବେ ପକାଇଦେବା ଅଳ୍ପ ଟିକେ ଏଠି ଆମେ ଖାଇବା ସୋଡ଼ା। ବେଶୀ ପକାଇବେନି, ବେଶୀ ପକାଇଦେଲେ ଆମ ଯେଉଁ କ୍ଷୀର ଗଜା ବନେଇବା ତା ସ୍ୱାଦ ଖରାପ ହେଇଯିବ। ତାପରେ ପକାଇବା ଅଳ୍ପ ଟିକେ ଏଠି ଆମେ ଲୁଣ। ଯେହେତୁ ମିଠା ଜିନିଷ ବନାଉଛି, ମିଠାଟାକୁ ସିଏ ବାଲାନ୍ସ କରିବ। ତାପରେ କ'ଣ କରିବା ନା, ଶୁଖିଲା ଏସବୁକୁ ଭଲ ଭାବରେ ମିଶାଇ ନେବା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଏବେ ଆମେ ନେଇଯିବା 100 ଗ୍ରାମର ରିଫାଇନ୍ ତେଲ। ଏଇଠି ମୁଁ ସନଫ୍ଲାୱାର ରିଫାଇନ୍ ତେଲ ନେଇଛି। ଆପଣମାନେ ତେଲ ଜାଗାରେ ଘିଅ ମଧ୍ୟ ନେଇପାରିବେ। ଘିଅ ଯଦି ଆପଣମାନେ ନେବେ, ତେଲ ଅପେକ୍ଷା ଘିଅ ବହୁତ କମ୍ ଲାଗିଥାଏ। ଏବେ କ'ଣ କରିବା ନା, ରିଫାଇନ୍ ତେଲକୁ ଅଳ୍ପ ଅଳ୍ପ କରି ଏ ମଇଦାରେ ଦେଇଦେବା। ଏଇଠି ଆମେ ଏକାଥରକେ ସବୁ ତେଲ ଦେଇଦେବାନି, ଏମିତି ଅଳ୍ପ ଅଳ୍ପ ପକେଇକି କ'ଣ କରିବା ନା, ତେଲ ଆଉ ମଇଦାକୁ ଭଲ ଭାବରେ ମିଶାଇ ନେବା। ଏଇଠି ଯଦି ଆପଣମାନେ ତେଲ ଜାଗାରେ ଘିଅ ନେଉଥିବେ, 100 ଗ୍ରାମ ତେଲ ଜାଗାରେ 50 ଗ୍ରାମ ଘିଅ ନେବେ। ତେଲ ଆଉ ମଇଦାକୁ କ'ଣ କରିବା ନା, ହାତରେ ଭଲ ଭାବରେ ଏମିତି ଘଷି ଘଷିକି ମିଶାଇ ନେବା। ଏମିତି ମିଶାଇବା ଦ୍ୱାରା କ'ଣ ହେବ ନା, ଆମେ ଯେଉଁ କ୍ଷୀର ଗଜା ବନେଇବା ସେ ବହୁତ ସଫ୍ଟ ବନିବ, ଜାଲିଦାର ବନିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯେତେବେଳେ ଭଲ ଭାବରେ ମିଶିଯିବ, ଏମିତି ଗୋଟେ ମୁଠା ବାନ୍ଧିକି ଦେଖିବା। ଯଦି ମୁଠାଟା ଠିକ୍ ଆସିଛି, ତାହେଲେ ତେଲ ଆଉ ମଇଦା ବହୁତ ଭଲ ଭାବରେ ମିଶିଗଲାଣି। ଏବେ କ'ଣ କରିବା ନା, ଅଳ୍ପ ଅଳ୍ପ ପାଣି ପକାଇକି ଆକୁ ଆମେ ଭଲ ଭାବରେ ଚକଟି ନେବା। ଏଇଠି ଆମେ ପ୍ରଥମରୁ ଅଧିକା ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ପକାଇକି ଆକୁ ଆମେ ଭଲ ଭାବରେ ଚକଟି ନେବା। ଏଇଠି ଆମେ ମଇଦାକୁ ପୁରା ନରମ କରିକି ଚକଟିବାନି, ଟିକେ ଟାଣ ରଖିକି ଚକଟିବା। କିଛି ସମୟ ପରେ ଦେଖନ୍ତୁ, ବଢ଼ିଆ ସେ ଚକଟି ହେଇଗଲାଣି। ଏବେ କ'ଣ କରିବା ନା, ଆକୁ କଭର କରିକି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଟିକେ ରେଷ୍ଟରେ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ଚିନି ଶିରା ବନେଇ ନେବା। ଚିନି ଶିରା ବନେଇବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ ଉପରେ ଗୋଟେ କଡ଼େଇ ବସେଇଛି। ଏବେ ଆମେ ଗୋଟେ ଗିନା ଏଇଠି ଚିନି ଦେବା। ଗ୍ରାମ୍ସରେ କହିଲେ 300 ଗ୍ରାମର ଚିନି ହେବ। ଚିନି ଆମେ ଯେତିକି ନେଲେ ସେତିକି ଏଇଠି ଆମେ ପାଣି ଦେବା। ତାପରେ ଫ୍ଲେମ୍କୁ ଅନ୍ କରିକି ହାଇ ଫ୍ଲେମ୍ରେ କ'ଣ କରିବା ନା, ଚିନିକୁ ଏଇଠି ଆମେ ମେଲ୍ଟ କରିନେବା। ଏଇଠି ଆମେ ଚିନି ଶିରା ଟିକେ ଅଧିକା କରି ବନେଇଥିବା, କାହିଁକିନା ଆମେ ଯେଉଁ କ୍ଷୀର ଗଜା ଗୁଡ଼ାକ ପକାଇବା ସେ ଯେମିତି ଭଲ ଭାବରେ ବୁଡ଼ିବ। ଏଇଠି ଦେଖନ୍ତୁ, ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। 5 ମିନିଟ୍ ହେଇଗଲାଣି। ଏଇଠି ଆମେ ଚେକ୍ କରିନେବା ଆମର ଶିରା ଭଲସେ ହେଇଛି କି ନାହିଁ। ଏବେ କ'ଣ କରିବା ନା, ଶିରା ଟିକେ ଏମିତି ହାତରେ ଲଗେଇକି ଦେଖିବା। ଯଦି ତେଲିଆ ଲାଗୁଛି, ତାହେଲେ ଏଇଠି ଆମର ଶିରା ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି। ଏଇଠି ଆମେ ବେଶୀ ମୋଟା ଶିରା ପ୍ରସ୍ତୁତ କରିବାନି, ପତଲା ଶିରା ବନେଇବା। ଏବେ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିଦେବା ଆଉ କିଛି ଛେଚା ହେଇଥିବା ଗୁଜୁରାତି ପକାଇବା। ଟିକେ ଗୋଳେଇ ନେବା। ତାପରେ କଭର କରିକି ଆକୁ ଆମେ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ମଇଦା ଚକଟାକୁ ରେଷ୍ଟ ଦେବାର ପାଖାପାଖି 10 ମିନିଟ୍ ହେଇଗଲାଣି। କଭରକୁ ଖୋଲି ନେବା। ଏଇଠି ଆପଣମାନେ ଦେଖିପାରୁଥିବେ ମଇଦା ଚକଟା କେତେ ସଫ୍ଟ ହେଇଯାଇଛି। ଏବେ କ'ଣ କରିବା ନା, ଆକୁ ଆମେ ସ୍ଲାବ୍ ଉପରେ ରଖିବା। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଚକଟି ନେବା। ଗୋଟେ ମିନିଟ୍ ପରେ କ'ଣ କରିବା ନା, ଗୋଟେ ଛୁରୀ ନେବା ଓ ମଇଦାକୁ ଦୁଇ ଭାଗ କରିକି କାଟି ନେବା। ଗୋଟେ ଭାଗକୁ ସାଇଡ଼୍ରେ ରଖିବା, ଆଉ ଗୋଟେ ଭାଗକୁ ସ୍ଲାବ୍ ଉପରେ ଟିକେ ଏମିତି ଗୋଲ ଗୋଲ ବୁଲେଇ ଦେବା। ତାପରେ ଗୋଟେ ବେଲନା କାଠି ନେଇକି ଆମେ ଗୋଟେ ମୋଟା ଓ ବଡ଼ ସାଇଜ୍ର ରୁଟିଟେ ଏଇଠି ତିଆରି କରିନେବା। ଏଇଠି ଆମେ ମଇଦାର ରୁଟିକୁ ବେଶୀ ମୋଟା ବା ବେଶୀ ପତଲା କରିବାନି। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଏଇ ସାଇଜ୍ର ହିଁ ବନେଇ ନେବେ। ବେଶୀ ମୋଟା କରିକି ବନେଇଲେ କ'ଣ ହେବ ନା, ଯେତେବେଳେ ତେଲରେ ଫ୍ରାଏ କରିବା ବହୁତ ଟାଇମ୍ ଲାଗିବ ସିଝିବା ପାଇଁ। ଏଇଠି ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଗୋଟେ ଛୁରୀ ନେବା। ଏଇଠି ଆମେ ପ୍ରଥମେ ଲମ୍ବା ଲମ୍ବା ପିସେସ୍ କରିକି ଆକୁ ଆମେ କାଟି ନେବା। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ଲମ୍ବା ଲମ୍ବା ପିସେସ୍ ମୁଁ କରିନେଇଛି। ଏ ଲମ୍ବା ପିସେସ୍କୁ କ'ଣ କରିବା ନା, ଏବେ ଆମେ ଛୋଟ ଛୋଟ ପିସେସ୍ କରିକି କାଟି ନେବା। ଏଇଠି ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ଛୋଟ ବଡ଼ ପିସେସ୍ କରିପାରିବେ। ଏବେ କ'ଣ କରିବା ନା, ସେମ୍ ପ୍ରୋସେସ୍ରେ ସବୁଯାକ ଲମ୍ବା ପିସେସ୍କୁ ଏମିତି ଛୋଟ ଛୋଟ ପିସେସ୍ କରିକି କାଟି ନେବା। କିଛି ସମୟ ପରେ ଦେଖନ୍ତୁ, ସବୁଯାକ କ୍ଷୀର ଗଜାକୁ ଏଇଠି ମୁଁ କାଟି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଏ କ୍ଷୀର ଗଜା ସବୁକୁ ଫ୍ରାଏ କରିନେବା। ଏ କ୍ଷୀର ଗଜାକୁ ଫ୍ରାଏ କରିବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି କଡ଼େଇରେ ମୁଁ କିଛି ତେଲ ଦେଇଛି। ତେଲ ଟିକେ ଏଇଠି ଆମେ ଅଧିକା କରିଦେଇଥିବା।
ତେଲକୁ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଭଲ ଭାବରେ ଗରମ କରିଦେବା। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଫ୍ଲେମ୍କୁ ଏଇଠି ଆମେ ଲୋରେ ରଖିବା ଆଉ କ୍ଷୀର ଗଜା ସବୁକୁ ଏଇଠି ଆମେ ଦେଇଦେବା। କଡ଼େଇରେ ଯେତିକି ଧରିବ ସେତିକି ଦେବେ, ଅଧିକ ବିଲକୁଲ ବି ଦେବେନି। ତାପରେ ଏଇଠି ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି। ଫ୍ଲେମ୍କୁ ପୁରା ଲୋରେ ରଖିକି ପୁରା ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବରେ ଛାଣି ନେବା। ଏଇଠି ଆପଣମାନେ ଧ୍ୟାନ ରଖିବେ ଯେ କ୍ଷୀର ଗଜା ସବୁକୁ ତେଲରେ ପକାଇଲା ପରେ ସାଙ୍ଗେ ସାଙ୍ଗେ ଓଲଟେଇବେନି, ଗୋଟେ ମିନିଟ୍ ଛାଡ଼ିଦେବେ। ଗୋଟେ ମିନିଟ୍ ପରେ ଏମିତି ଗୋଟେ ପିଠା ପାତିଆ ନେଇକି ତାକୁ ଏମିତି ଧୀରେ ଧୀରେ ଓଲଟେଇ ନେବେ। ଏବେ ଆମେ କ'ଣ କରିବା ନା, ପାଖାପାଖି 7-8 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ ଆମେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ କ୍ଷୀର ଗଜାରେ ଗୋଟେ ବହୁତ ବଢ଼ିଆ କଲର୍ ଆସିଗଲାଣି। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଲାଲ ହେବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଣି ନେବା। ଏଇଠି ଦେଖନ୍ତୁ, ପାଖାପାଖି 7 ମିନିଟ୍ ହେଇଗଲାଣି କ୍ଷୀର ଗଜାକୁ ଛାଣିବାର। ଦେଖନ୍ତୁ, କେତେ ବଢ଼ିଆ ସେ ଛାଣି ହେଇଗଲାଣି, କେତେ ଜାଲିଦାର ହେଇଛି କ୍ଷୀର ଗଜା ସବୁ। ଏଇଠି ଯଦି ଆମେ ହାଇ ଫ୍ଲେମ୍ରେ ଏଇ କ୍ଷୀର ଗଜାକୁ ଛାଣିବା, ତାହେଲେ କ'ଣ ହେବ ନା, କ୍ଷୀର ଗଜା ସବୁ ଉପର ତ ଜଲ୍ଦି ଲାଲ ହେଇଯିବ, ଭିତର କଞ୍ଚା ରହିଯିବ, ଖାଇବା ପାଇଁ ଭଲ ଲାଗିବନି। ଏବେ କ'ଣ କରିବା ନା, ଗୋଟେ ଜାଲି ନେବା ଓ ସବୁଯାକ କ୍ଷୀର ଗଜାକୁ ଏଥିରେ ବାହାର କରିନେବା। ଯାହା ବି ଏକ୍ସଟ୍ରା ତେଲ ଥିବ, ସେସବୁ ବାହାରିଯିବ। ତାପରେ କ'ଣ କରିବା ନା, ଏ ଗରମ ଗରମ କ୍ଷୀର ଗଜା ସବୁକୁ ନେଇକି ଗରମ ଗରମ ଶିରାରେ ପକାଇଦେବା। ଏଇଠି ଯଦି ଶିରା ଥଣ୍ଡା ହେଇଯାଇଥିବ, ତାହେଲେ କ'ଣ କରିବେ ନା, ଶିରାକୁ ଟିକେ ଗରମ କରିନେବେ। ଥଣ୍ଡା ଶିରାରେ ବିଲକୁଲ ବି ପକାଇବେନି। ଏଇଠି ଦେଖନ୍ତୁ, ସବୁଯାକ କ୍ଷୀର ଗଜାକୁ ଶିରାରେ ମୁଁ ପକାଇ ଦେଇଛି। ଶିରାରେ ପକାଇ ସାରିଲା ପରେ ଗୋଟେ ଚାମଚ ନେଇକି କ'ଣ କରିବା ନା, ଏପଟ ସେପଟ ଟିକେ କରିଦେବା। ତାପରେ ଏବେ ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ଏ କ୍ଷୀର ଗଜାକୁ ଟିକେ ରେଷ୍ଟରେ ଛାଡ଼ିଦେବା, ଯେମିତିକି ଶିରା ସବୁକୁ ସେ ସୁପ୍ କରିନେବ। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ହେଇଗଲାଣି। ଏଇଠି ଆମର ଗରମା ଗରମ କ୍ଷୀର ଗଜା ପ୍ରସ୍ତୁତ ହେଇଯାଇଛି। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ଏ କ୍ଷୀର ଗଜା କେତେ ନରମ ହେଇଛି ଆଉ ରସୁଆ ହେଇଛି। ଏ ପ୍ରୋସେସ୍ରେ ଗୋଟେ ଥର ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଗକୁ ଦୀପାବଳି ଆସୁଛି, ତ ଏ ରେସିପିକୁ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।